ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆମେ MCQ କ୍ରମରେ ଆଜି ଯେଉଁ ପଡ଼ିଆର ଆମର ଗଳ୍ପ ରହିଛି, ସେ ଗଳ୍ପ କାଠ ବିଷୟରୁ ଆମେ ଆଲୋଚନା କରିବା। ଏଥିରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, ଯାହାର କି ଅପସନ୍ ରହିଛି, ଆଉ କିଛି ସର୍ଟ କ୍ୱେଶ୍ଚନ୍ ରହିଛି ଏବଂ ଶୂନ୍ୟସ୍ଥାନ ରହିଛି, ତାର ଅପସନ୍ ଆମେ ଦେଇନାହୁଁ। ତାକୁ ସେଇ ଅପସନ୍ ଢାଞ୍ଚାରେ ହିଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତାର କେବଳ ଉତ୍ତର ଆଲୋଚନା କରିଛୁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ସ୍ଥାନିତ କରିଛୁ ତାହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏବଂ ଏହାକୁ ଦେଖିଲା ବେଳେ ଯଦି ବହିଟିକୁ ମଧ୍ୟ ସାଙ୍ଗରେ ମେଲେଇକି ରଖିବେ, ତେବେ କେଉଁ ଜାଗାରେ କ'ଣ ରହିଛି ତାହାକୁ ମଧ୍ୟ ଦେଖିହେବ, ନିଜକୁ ପ୍ରସ୍ତୁତ କରିହେବ। ସମୟ ନଥିବା ହେତୁ ପୁରା ଫାଇନାଲ ଯେତେବେଳେ ଆମେ ଭିଡ଼ିଓଟି ଦେଖୁଛେ, ସମ୍ପୂର୍ଣ୍ଣ ପାଠଟିକୁ ସେତିକି ବେଳେ ଆମେ ଅକ୍ତିଆର କରିନେବା ଦରକାର। ହେଲେ ଆମେ ସମ୍ପୂର୍ଣ୍ଣ ରୂପେ ସେଥିରୁ ସୁଫଳ ପାଇବା, 100% ନମ୍ବର ରଖିବା ପାଇଁ ସମର୍ଥ ହୋଇପାରିବା। ଯଦି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ ତାହାକୁ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆରମ୍ଭ କରିବା ଆଜିର ଏଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଏବଂ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ କାଠ ଗଳ୍ପ, ଯାହାକି ଦଶମ ଶ୍ରେଣୀ ପାଇଁ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଏଇ କାଠ ଯେଉଁ ଗଳ୍ପ, ତାର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଆମେ 25 ଗୋଟି MCQ ପ୍ରଶ୍ନ ଆମେ ନେଇଛୁ। ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଠି କାଠ ଆଣିଥିଲେ? 1 କୁଇଣ୍ଟାଲ ନା 2 କୁଇଣ୍ଟାଲ ନା 3 କୁଇଣ୍ଟାଲ ନା 4 କୁଇଣ୍ଟାଲ? ନା ଲେଖକ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ। ଖ ଉତ୍ତରଟି ହେଉଛି ଠିକ୍। 2 ନମ୍ବର ପ୍ରଶ୍ନ, ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ଶାଳ କାଠ ଆଣିଥିଲେ ନା ଆମ୍ବ କାଠ ନା ଚାକୁଣ୍ଡା କାଠ ନା ଧ କାଠ? ନା ସେ ଧ କାଠର ଦୁଇଟା ଗଣ୍ଡି ଆଣିଥିଲେ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। 3 ନମ୍ବର ପ୍ରଶ୍ନ, କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ? କାଠ କୁଇଣ୍ଟାଲକୁ କେତେ ଟଙ୍କା? 12 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା? ନା କୁଇଣ୍ଟାଲକୁ 12 ଟଙ୍କା ଦରରେ, ଅର୍ଥାତ୍ 3 ନମ୍ବରର କ ଉତ୍ତରଟି ହେଉଛି ଠିକ୍। 4 ନମ୍ବର, ଲେଖକ କିଣିଥିବା କାଠ ଚିରାଯିବାରେ ବିଳମ୍ବ ହେଲା କାହିଁକି? ନା ବର୍ଷା ପାଗ ହୋଇଥିବାରୁ, କାଠ ଶୁଖି ନଥିବାରୁ, କାଠ ଚିରୁଥିବା ସାନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ, କାଠ ଚିରାଳି ବେଶୀ ମଜୁରୀ ମାଗୁଥିବାରୁ। ଏଇ ଯେଉଁ ଚାରି ଗୋଟି କାରଣ ରହିଛି 4 ନମ୍ବରର, ସେ ଭିତରୁ ଗରେ ତାଙ୍କର ପର୍ବ ଚାଲିଥିଲା, ସାନ୍ତାଳମାନଙ୍କର ପର୍ବ ଚାଲିଥିଲା। ତେଣୁ କାଠ ଚିରୁଥିବା ସାନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ କାଠ ଚିରିବାରେ ବିଳମ୍ବ ଘଟିଥିଲା। ତେଣୁ ଗ ଉତ୍ତରଟି ହେଉଛି ଠିକ୍। 5 ନମ୍ବର ପ୍ରଶ୍ନ ଦେଖିବା, ଲେଖକ ଖବରକାଗଜରୁ କ'ଣ ଅନୁଧ୍ୟାନ କରୁଥିଲେ? ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ, ସମ୍ପାଦକୀୟର ମନ୍ତବ୍ୟ, ରାଜନୈତିକ ଘଟଣାବଳୀ, ଭାରତର ବୈଦେଶିକ ନୀତିର ସଫଳତା। ନା ଏଇ ଯେଉଁ ପେପରରୁ ସେ ଦେଖୁଥିଲେ ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି, ତାକୁ ହିଁ ଦେଖୁଥିଲେ। ତେଣୁ କ ପ୍ରଶ୍ନ କ ଉତ୍ତରଟି ହେଉଛି ଠିକ୍। 6 ନମ୍ବର ପ୍ରଶ୍ନ ଦେଖିବା, କାଠ କାଟିବାକୁ ଆସିଥିବା କାଠ ଚିରାଳିଟି କିପରି ଥିଲା? ସେ ଯୁବକ ଥିଲା ନା ବୁଢ଼ା ଥିଲା ନା ଦର ବୁଢ଼ା ଥିଲା ନା କିଶୋର ଥିଲା? ନା ସିଏ ଦର ବୁଢ଼ା ଥିଲା। ଗ ଉତ୍ତରଟି ହେଉଛି ଠିକ୍। 7 ନମ୍ବର, କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? ତାହେଲେ କାଠ ଗଣ୍ଡି କିଣା ହେଇଥିଲା କୁଇଣ୍ଟାଲ ପ୍ରତି 12 ଟଙ୍କା। ଏଠି ସେ କେତେ ଟଙ୍କା ଲେଖା ନେବ ଚିରିବା ପାଇଁ? 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା। ନା ସେ କୁଇଣ୍ଟାଲ ପିଛା 2 ଟଙ୍କା ଲେଖାଏଁ ସେ ନେବ ବୋଲି କହିଥିଲା। କୋ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଆମେ ଦେଖିବା, ଲେଖକ ଖତେଇ ହୋଇ କାଠ ଚିରାଳିର ଗଳାସ୍ୱର ଅନୁକରଣ କରି କାହିଁକି କାଠ କାଟିବେ ବୋଲି କହିଥିଲେ?
କାଠ ଚିରାଳି ପ୍ରତି ସମ୍ବେଦନଶୀଳତା ଯୋଗୁଁ, କାଠ ଚିରାଳି ଭାଷା ଟିକକ ଶିଖିପାରିନଥିବାରୁ, କାଠ ଚିରାଳିକୁ ଦୟା କରୁଥିବାରୁ, କାଠ ଚିରାଳି ପ୍ରତି କ୍ରୋଧଭାବ ଯୋଗୁଁ। ପ୍ରଶ୍ନଟିକୁ ଆଉଥରେ ଆମେ ଦେଖିନେବା। ଲେଖକ ଖତ ହେଇ କାଠ ଚିରାଳିର ଗଳାସ୍ୱର ଅନୁକରଣ କରି କାହିଁକି କାଠ କାଟିବେ ବୋଲି କହିଥିଲେ? କାଠ ଚିରାଳି ପ୍ରତି ସମ୍ବେଦନଶୀଳତା ଯୋଗୁଁ, କାଠ ଚିରାଳି ଭାଷା ଟିକକ ଶିଖିପାରି ନଥିବାରୁ। ସାନ୍ତାଳମାନେ ସ୍ୱତନ୍ତ୍ର ଏକ ଭାଷାରେ କଥାବାର୍ତ୍ତା କରନ୍ତି, ତେଣୁ ଲେଖକ ସେ ଭାଷା ଟିକକୁ ସେ ଶିଖିନଥିଲେ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। 8 ନମ୍ବର ଖ। 9 ନମ୍ବର ପ୍ରଶ୍ନ, କାଠ ଚିରାଳି ସକାଳୁ କ'ଣ ପିଇ ଆସିଥିବା ଲେଖକଙ୍କୁ କହିଥିଲା? ଚା, ହାଣ୍ଡିଆ, ତୋରାଣୀ, ପାଣି। ନା ତୋରାଣୀ ପିଇକି ସିଏ ଯାଇଥିଲା। ଗ ଉତ୍ତରଟି ହେଉଛି ଠିକ୍। 10 ନମ୍ବର ପ୍ରଶ୍ନ, କାଠ ଚିରାଳିର କୁରାଢ଼ୀର ଓଜନ କେତେ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1 କିଲୋ, 2 କିଲୋ, 3 କିଲୋ, 5 କିଲୋ। ନା 2 କିଲୋ ଓଜନ ଥିଲା। ଖ ଉତ୍ତରଟି ହେଉଛି ଠିକ୍। 11 ନମ୍ବର ପ୍ରଶ୍ନ, କାଠ କାଟିବା ପାଇଁ ଲେଖକ କହିଥିବା ଦାମ ଠାରୁ ଆଉ କେତେ ଅଧିକ ଦେବାକୁ ତାଙ୍କ କଲେଜ ପଢୁଆ ପୁଅ କହିଥିଲା? କ 1 ଟଙ୍କା, 12 ଅଣା, 8 ଅଣା, 4 ଅଣା। ନା ଆଉ 4 ଅଣା ଅଧିକ ଦେବାକୁ ତାଙ୍କ କଲେଜ ପଢୁଆ ପୁଅ କହିଥିଲା। ଘ ଉତ୍ତରଟି ଠିକ୍। 12 ନମ୍ବର ପ୍ରଶ୍ନ, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ଚାଦର, ନାଲି ଧଡ଼ିର ଶାଢ଼ୀ, ଖଦି ବା କମ୍ବଳ। ନା ସିଏ ହେଉଛି ନାଲି ଧଡ଼ିର ଶାଢ଼ୀଟା ଘୋଡ଼ି ହେଇକି ସିଏ ଆସିଥିଲା। ତେଣୁ ଖ ଉତ୍ତରଟି ହେଉଛି ଠିକ୍। 13 ନମ୍ବର ପ୍ରଶ୍ନ, କାଠ ଚିରାଳିର ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? ନା ସେ ଦୁର୍ବଳ ହୋଇଥିବାରୁ ବା ରୁଗ୍ଣ ହୋଇଥିବାରୁ, ବୟସ ଚେହେରାରୁ, ନିଶାସକ୍ତ ହୋଇଥିବାରୁ। କୋଉଥିରୁ ସେ ଜାଣିପାରିଲେ? ନା ବୟସ ଓ ଚେହେରାରୁ ଜାଣିପାରିଲେ। ଇଏ କାଠ ଚିରାଳି ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? ନା ବୟସ ଆଉ ଚେହେରାରୁ। 14 ନମ୍ବର ପ୍ରଶ୍ନ, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? ସାଧାରଣତଃ ଆମ ଗାଁ ମାନଙ୍କରେ ବା ଘରମାନଙ୍କରେ ଯେତେବେଳେ ଆମେ କାଠ ଚିରିଥାଉ, ତ କହିଥାଉ ଟିକେ ସରୁ ସରୁ ଚିରିବୁ। କାରଣଟା କ'ଣ? ନା ଜାଳିବାରେ ସୁବିଧା ହେବ ବୋଲି, ତାଙ୍କର ଚୁଲି ସାନ ଯୋଗୁଁ, କାଠ ଓଦା ଥିବାରୁ ଘରେ ରଖିବାକୁ ସୁବିଧା ହେବ ବୋଲି। ଆକ୍ଚୁଆଲି କ'ଣ ହେଉଛି ନା ଘରମାନଙ୍କର ଚୁଲି ଗୁଡ଼ାକ ଛୋଟ ଥାଏ, ତେଣୁ ତାଙ୍କ ଚୁଲି ସାନ ଯୋଗୁଁ ସେ କ'ଣ କରିଥିଲେ, କାଠ ଗୁଡ଼ିକୁ ଟିକେ ବଡ଼ ଫାଳ ନ କରିବାକୁ କହିଥିଲେ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। 15 ନମ୍ବର ପ୍ରଶ୍ନ, କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ମୟୂରଭଞ୍ଜ ଯଶୀପୁର ପାଖରେ, ମୟୂରଭଞ୍ଜ କରଞ୍ଜିଆ ପାଖରେ, ମୟୂରଭଞ୍ଜ ବାରିପଦା ପାଖରେ, ମୟୂରଭଞ୍ଜ ବେତନଟି ପାଖରେ। ଏ ଭିତରୁ ମୟୂରଭଞ୍ଜର ବେତନଟି ପାଖରେ ତାର ଘର ବୋଲି ସିଏ କହିଥିଲା। 16 ନମ୍ବର ପ୍ରଶ୍ନ, କାଠୁରିଆର ଜମି ଜାଗା କିଏ ନେଇଗଲା ବୋଲି କହିଥିଲା? ସାହୁକାର, ମହାଜନ, ହାଟୁଆ, ସରକାର। ନା ହାଟୁଆ, ହାଟୁଆ ତାର ଜମି ଜାଗା ନେଇଗଲା ବୋଲି ସେ କହିଥିଲା। 16 ନମ୍ବର ଗ ଉତ୍ତରଟି ହେଉଛି ଠିକ୍। 17 ନମ୍ବର ପ୍ରଶ୍ନ, ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି କ'ଣ ଖାଇବାକୁ ଲେଖକ ଘର ଭିତରକୁ ଗଲେ? ଭାତ ମାଂସ, ରୁଟି ମାଂସ, ଚକୁଳି ପିଠା ମାଂସ, ମୁଢ଼ି ମାଂସ କଷା। ଏ ଭିତରୁ ମୁଢ଼ି ମାଂସ କଷା, କାହିଁକିନା ମୟୂରଭଞ୍ଜ ଲୋକମାନଙ୍କର ପ୍ରିୟ ଖାଦ୍ୟ ହେଉଛି ମୁଢ଼ି ଆଉ ମାଂସ। 18 ନମ୍ବର ପ୍ରଶ୍ନ, କାଠୁରିଆ ଚୈତନ ଥୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? ମୁଢ଼ି ଚବାଇଲା ପରି, ପିଠା ଖାଇଲା ପରି, ମାଂସ ଖାଇଲା ପରି, ପାମ୍ପଡ଼ ଚବାଇଲା ପରି। ସେ କିପରି ଖାଇଲା? ନା ରୁଟି ଗୁଡ଼ାକ ଶୁଖି ଯାଇଥିଲା, ତେଣୁ ପାମ୍ପଡ଼ ଚବାଇଲା ପରି। 18ର ଘ ଉତ୍ତରଟି ହେଉଛି ଠିକ୍। 19 ନମ୍ବର ପ୍ରଶ୍ନ ରହୁଛି, କାହା ପାଦରେ ଚେନା ଚେପାରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ଛୋଟ ପିଲାଙ୍କର, ଚୈତନର, ତାଙ୍କ ପୁଅର, କୁକୁରର। ନା କୁକୁରର ପାଦରେ ଚେନା ଚେପରା କାଠ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ।
20 ନମ୍ବର ପ୍ରଶ୍ନ, କେତେ ସମୟ ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରି ଦେଲା? କେତେ ସମୟ ଭିତରେ? ଅଧଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା। ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସେ ଅଧା କାଠ ଚିରିଦେଲା। 21 ନମ୍ବର ପ୍ରଶ୍ନ, ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ 2 ଖଣ୍ଡି ବଢ଼ାଇ କେତେ ଫେରାଇବାକୁ କହିଲେ? 1 ଟଙ୍କା, 12 ଅଣା, 8 ଅଣା, 4 ଅଣା। କେତେ ଟଙ୍କା ସେ ଫେରାଇବାକୁ କହିଲେ? ନା ସେ 4 ଅଣା ଫେରାଇବାକୁ କହିଲେ। 22 ନମ୍ବର, ଲେଖକ ଅନ୍ଧବିଶ୍ୱାସ କରିବାରୁ କାଠ ଚିରାଳିର କେଉଁ ପ୍ରକ୍ରିୟା ପ୍ରକାଶ ପାଇଲା? ଲେଖକ ଅନ୍ଧବିଶ୍ୱାସ କରିବାରୁ କାଠ ଚିରାଳିର କେଉଁ ପ୍ରତିକ୍ରିୟା ପ୍ରକାଶ ପାଇଲା? ଦୁଃଖ, କ୍ରୋଧ, ଅଭିମାନ, ଭୟ। ନା ଲେଖକର କ୍ରୋଧ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। 23 ନମ୍ବର ପ୍ରଶ୍ନ, ପ୍ରତିଥର କାଠ ଉପରେ ଚୋଟ ମାରିବା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରତିଥର କାଠ ଉପରେ ଚୋଟ ମାରିବା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ଏ, ଏ, ଓ, ଓ, ହୁଁ, ହୁଁ, ଆ, ଆ। ଯେତେବେଳେ କାଠ ଚିରାଳିଟି ତାର କୁରାଢ଼ୀର ଦାଗ ଦେବା, କୁରାଢ଼ୀଟି ଯେତେବେଳେ ବସାଏ ଇଏ ଉପରେ, କାଠ ଉପରେ, ସେତେବେଳେ ଗୋଟେ ଶବ୍ଦ ସେମାନେ ବାହାର କରନ୍ତି। ସେ ଶବ୍ଦଟା କେମିତିକା? ଏ, ଏ। ଏଇ କ ଉତ୍ତରଟି ହେଉଛି ଠିକ୍। 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ତାଙ୍କର କେଉଁ ମନୋଭାବ ସୂଚାଉଥିଲା? ଆନ୍ତରିକତା, ଆତ୍ମୀୟତା, ସ୍ୱାର୍ଥ ଓ ପ୍ରତାରଣା, ଈର୍ଷା। କେଉଁ ଭାବଟାକୁ ଇଏ କରୁଥିଲା? ନା ସ୍ୱାର୍ଥ ଓ ପ୍ରତାରଣା। ଗ ଉତ୍ତରଟି ହେଉଛି ଠିକ୍। 25 ନମ୍ବର ପ୍ରଶ୍ନ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କ'ଣ କରିଥିଲେ? କ୍ରୋଧ ପ୍ରକାଶ କରିଥିଲେ, ଦୁଃଖ କରିଥିଲେ, ତାକୁ ଖାଇବାକୁ ଦେଇଥିଲେ, ଭୟଭୀତ ହୋଇପଡ଼ିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନା ସିଏ ଯେତେବେଳେ ରୁଦ୍ରମୂର୍ତ୍ତି ଦେଖେଇଲା, କିଏ? କାଠୁରିଆ ଯେତେବେଳେ ରୁଦ୍ରମୂର୍ତ୍ତି ଦେଖେଇଛି, ସେତେବେଳେ ଲେଖକ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। ଏଇଭଳି ଭାବରେ MCQରୁ ଆମେ 25 ଗୋଟି ପ୍ରଶ୍ନ ନେଇଛୁ। ବର୍ତ୍ତମାନ ଗୋଟିଏ ଶବ୍ଦର ଉତ୍ତର ଦିଅ କିଛି ପ୍ରଶ୍ନ ଆମେ ନେଇଛୁ। ସେ ଭିତରୁ ରହିଲା ଗୋଟିଏ ଶବ୍ଦର ଉତ୍ତର ଦିଅ, କେଉଁ ଗୋଦାମରୁ କାଠ ଗଣ୍ଠି ଅଣା ହୋଇଥିଲା ବା କାଠ ଗଣ୍ଡି ଅଣା ହୋଇଥିଲା? କେଉଁ ଗୋଦାମରୁ? ନା ଗୋଟିଏ ଗୋଦାମ ଥିଲା, ସେ ଗୋଦାମର ନାମ ହେଉଛି ଭାରତ କାଠ ଗୋଦାମ। ଭାରତ କାଠ ଗୋଦାମ। ଏ ଭାରତ କାଠ ଗୋଦାମରୁ ସେ କ'ଣ ହେଇଥିଲା ନା କାଠ ଗଣ୍ଡି ଗୁଡ଼ିକ ଆଣିଥିଲେ। କାଠ ଗଣ୍ଡିଟି କେତେ ବର୍ଷର ପୁରୁଣା ଥିଲା? କାଠ ଗଣ୍ଡିଟି କେତେ ବର୍ଷର ପୁରୁଣା ଥିଲା? ନା 2 ବର୍ଷର ପୁରୁଣା। 2 ବର୍ଷର ପୁରୁଣା। ଆମକୁ ମନେ ରଖିବା ପାଇଁ ପଡ଼ିବ, ବହିକୁ ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ ମଧ୍ୟ ପଡ଼ିବ। କାଠୁରିଆ କାଠଗଣ୍ଡି ଚିରିବାକୁ କେତେ ଟଙ୍କା ମାଗିଥିଲା? ନା 4 ଟଙ୍କା ମାଗିଥିଲା। ସିଏ 4 ଟଙ୍କା ମାଗିଥିଲା। କାଠ ଗଣ୍ଡିଟା କେମିତି ଥିଲା? ନା ଗଣ୍ଠିଆ ଥିଲା। ଗଣ୍ଠିଆ, ଗଣ୍ଠି ବହୁତ ଥିଲା ସେ କାଠ ଗଣ୍ଡିରେ। ଗଣ୍ଠିଆ ବା ବାଟୁଆ ବୋଲି ତାକୁ ମଧ୍ୟ କୁହାଯାଏ। ବାଟୁଆ ସେମିତିକା ଥିଲା ବା ତାକୁ ଗଣ୍ଠିଆ ବୋଲି କୁହାଯାଏ। ଯାହା ଦେଇଥିବ ଅପସନ୍ ଭିତରେ, ତା ଭିତରୁ ଆମେ ବାଛିପାରିବା। 5 ନମ୍ବର ପ୍ରଶ୍ନ, କାଠୁରିଆ ମୟୂରଭଞ୍ଜରୁ କେଉଁଠାକୁ ଚାଲି ଆସିଥିଲା? ସେ ମୟୂରଭଞ୍ଜରୁ ଯେହେତୁ ବେତନଟି ପାଖାପାଖି ଏରିଆ, ବାଲେଶ୍ୱର, ରେମୁଣା, ନୀଳଗିରି ଏମିତି ଅପସନ୍ ସବୁ ଥିବ। ସେ ହେଉଛି ରେମୁଣାକୁ। ରେମୁଣାକୁ ସେ ଚାଲି ଆସିଥିଲା। କୁରାଢ଼ୀର ଓଜନ କେତେ ଥିଲା?
ଆମେ ପୂର୍ବରୁ ଆଲୋଚନା କରିଛୁ ନା 2 କିଲୋ। କୁରାଢ଼ୀ ହେଉଛି 2 କିଲୋ ତାର ଓଜନ ଥିଲା। 7 ନମ୍ବର, ସମୁଦାୟ ଗଳ୍ପଟି କେଉଁ ବାରର ଘଟଣା ଉପରେ ଆଧାରିତ? ନା ସମ୍ପୂର୍ଣ୍ଣ ଘଟଣାଟି ହେଉଛି ରବିବାରର ଘଟଣା ଉପରେ ଆଧାରିତ। 8 ନମ୍ବର ପ୍ରଶ୍ନ, ବାବୁଘର ଚାକର ନାଁ କ'ଣ? ବାବୁଘର ଚାକର ନାଁ କ'ଣ? ତାଙ୍କ ଚାକରର ନାମ ହେଉଛି ଚୈତନ, ଚୈତନ। 9 ନମ୍ବର, ମଜୁରୀ ବାବଦକୁ ଗାଳ୍ପିକ କ'ଣ ନେଇଥିଲେ? ନା ଗାଳ୍ପିକ ନେଇଥିଲେ 2 ଖଣ୍ଡ 10 ଟଙ୍କିଆ ନୋଟ, 2 ଖଣ୍ଡ 10 ଟଙ୍କିଆ ନୋଟ ଇଏ ମଜୁରୀ ବାବଦକୁ ନେଇଥିଲେ। ତେଣୁ ଏଭଳିଆ ଇଏ 9 ଗୋଟି ପ୍ରଶ୍ନ ଆମେ ନେଇଛୁ। ତାପରେ ଆଉ ଗୋଟିଏ ଆମ ପାଖରେ ପ୍ରଶ୍ନ ରହିଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ଏ ଶୂନ୍ୟ ସ୍ଥାନ ପୂରଣଟାକୁ ଏମିତି ମଧ୍ୟ ଆମକୁ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ଆମେ ସେ ଭିତରୁ ତେଣୁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆମେ ନେଇଛୁ। ପଠିତାଂଶ ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ବହୁ ଡେସ୍ ପରେ ନିଷ୍ପତ୍ତି ହେଲା କିଣା କାଠ ପରିବର୍ତ୍ତେ କାଠ ଚିରା ହେବ। ବହୁ ଡେସ୍ ପରେ କ'ଣ ହେଲା ନା ତର୍କ ବିତର୍କ ପରେ, ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା କିଣା କାଠ ପରିବର୍ତ୍ତେ କାଠ ଚିରା ହେବ। 2 ନମ୍ବର ପ୍ରଶ୍ନ, ଅଧା କାଠ ଚିରି ଦେଲେ ଡେସ୍ ପରି ଜଳିବ। ଜଳିବ ମାନେ କେମିତିକା ନା ବାରୁଦ ବୋଲି ୱାର୍ଡ ସେଠି ବ୍ୟବହାର କରାଯାଇଛି। ବାରୁଦ ଯେଉଁ ଆମେ ଦିଆସିଲି କାଠି ଯେଉଁ ୟୁଜ୍ କରୁଛେ, ସେ ଦିଆସିଲି କାଠିର ଆଗରେ ଲାଗୁଛି, ବାଣ ଯେଉଁ ଫୁଟଉଛେ ସେଥିରେ ଯେଉଁ ଗୁଣ୍ଡ ଲାଗୁଛି ତାକୁ ବାରୁଦ ବୋଲି କୁହାଯାଏ। 3 ନମ୍ବର, ଲେଖକ ଡେସ୍ ରାଜ୍ୟର ଲୋକ। ଲେଖକ ଡେସ୍ ରାଜ୍ୟର ଲୋକ। ଆମେ ପୁରା ଆଶ୍ଚର୍ଯ୍ୟ ହେଇଯିବା, ଅପସନରେ ସେ ଦେଇଦେଇଥିବ ଯଦି କୌଣସି କାରଣରୁ ବିଭିନ୍ନ ରାଜ୍ୟର ନାମ, ତାହେଲେ ଆମେ ଅସୁବିଧାରେ ପଡ଼ିଯିବା। ତେଣୁ ମନେ ରଖିବା ପାଇଁ ପଡ଼ିବ ସିଏ ହେଉଛନ୍ତି ଜଙ୍ଗଲ ରାଜ୍ୟ, ଜଙ୍ଗଲ ରାଜ୍ୟର ଲୋକ। ଲେଖକ ଜଙ୍ଗଲ ରାଜ୍ୟର ଲୋକ। କ'ଣ ପର୍ବ ଯୋଗୁଁ ଡେସଙ୍କର ଦେଖା ମିଳୁନାହିଁ? କ'ଣ ପର୍ବ ଯୋଗୁଁ କାହାର ଦେଖାଯାଉନାହିଁ ନା ସାନ୍ତାଳଙ୍କର, ସାନ୍ତାଳଙ୍କର, ସାନ୍ତାଳଙ୍କର ଏଠି ଙ୍କର ଅଛି, ଏଠି ଙ୍କର ଅଛି, ତେଣୁ ଏହାର ହେବ ସାନ୍ତାଳଙ୍କର ଦେଖା ମିଳୁନାହିଁ। କାଠ ଗଣ୍ଡିର ଓଜନ ଡେସ୍ କୁଇଣ୍ଟାଲ। କାଠ ଗଣ୍ଡିର ଓଜନ ଆମେ ଆଲୋଚନା କରିଛୁ 2 କୁଇଣ୍ଟାଲ। 6 ନମ୍ବର ପ୍ରଶ୍ନ, କୁରାଢ଼ୀଟି ଡେସ୍ କିଲୋ ଲୁହାରେ ତିଆରି ବୋଲି କାଠୁରିଆ କହିଛି। ଆମେ କୁରାଢ଼ୀ ହେଉଛି 2 କିଲୋ ଓଜନ ଥିଲା। 7 ନମ୍ବର, ଯୁଦ୍ଧ ଲାଗିବାରୁ କାଠୁରିଆ ଡେସ୍କୁ ପଳେଇ ଆସିଲା। ଯୁଦ୍ଧ ଲାଗିବାରୁ କାଠୁରିଆ ଡେସ୍କୁ ପଳେଇ ଆସିଲା ନା ରେମୁଣାକୁ, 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 ଏଠି କୁ ରହିଛି, ତେଣୁ ରେମୁଣାକୁ ପଳେଇ ଆସିଲା। ମୟୂରଭଞ୍ଜ ଡେସ୍ ଦେବତା କଞ୍ଚା ଖାଇଦିଏ। ମୟୂରଭଞ୍ଜ ଡେସ୍ ଦେବତା କଞ୍ଚା ଖାଇଦିଏ ନା ଜେଡ଼େ ଡାହାଣୀ, ଜେଡ଼େ ଡାହାଣୀ ବୋଲି ଗୋଟେ ରହିଛି, ଜେଡ଼େ ଡାହାଣୀ, ଜେଡ଼େ ଡାହାଣୀ କଞ୍ଚା ଖାଇଦିଏ। 9 ନମ୍ବର, କାଠୁରିଆର ଜମି ଜାଇଗା ଡେସ୍ ନେଇଗଲା ନା ହାଟୁଆ। କିଏ ନେଇଗଲେ ନା ହାଟୁଆ ମାନେ, ହାଟୁଆ ମାନେ ନେଇଗଲେ। 10, ପତ୍ରିକାର ଲେଖକ ଡେସ୍ ଭୋଜନ କରିଥିଲେ। ଡେସ୍ ଭୋଜନ କରିଥିଲେ ନା ଗରିଷ୍ଠ ଭୋଜନ ସେ କରିଥିଲେ, ଗରିଷ୍ଠ ଭୋଜନ କରିଥିଲେ। ଏଇଭଳି ଭାବରେ ଆମେ MCQରୁ 25 ଗୋଟି, ଏକ ଶବ୍ଦରେ 9ଟି ଏବଂ ଶୂନ୍ୟ ସ୍ଥାନ 10ଟି ପ୍ରଶ୍ନର ଆଲୋଚନା କଲୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ପିଲାମାନଙ୍କର ଉପକାରରେ ଲାଗିବ। ପୁଣି ଏକ ନୂଆ ପାଠ ନେଇ ଆପଣମାନଙ୍କ ସମ୍ମୁଖରେ ଖୁବ୍ ଶୀଘ୍ର ଉପସ୍ଥିତ ହେବା ପାଇଁ ଯାଉଛି। ଆଜି ପାଇଁ ଏତିକି।
ଧନ୍ୟବାଦ।